ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ। ଢେଙ୍କାନାଳ ବିରାଶାଳ ଏୟାରଷ୍ଟ୍ରିପ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପାଇଲଟ ଟ୍ରେନିଂ ଚାଲିଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ତେବେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଟ୍ରେନି ପାଇଲଟଙ୍କର ମୃତ୍ୟୁ ନେଇ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ଟ୍ରେନି ପାଇଲଟଙ୍କର ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳର ବିରାଶାଳ ଏୟାରଷ୍ଟ୍ରିପ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ଦୁଇ ଜଣ ଟ୍ରେନି ପାଇଲଟଙ୍କର ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଟ୍ରେନି ପାଇଲଟଙ୍କର ମୃତ୍ୟୁ ନେଇ ବର୍ତ୍ତମାନ ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଘଟଣା ଘଟିଛି ଢେଙ୍କାନାଳ ବିରାଶାଳ ଏୟାରଷ୍ଟ୍ରିପ ଟ୍ରେନିଂ ବିମାନ ସେଠି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପାଇଲଟ ଟ୍ରେନିଂ ଚାଲିଥିବା ବେଳେ ଘଟିଛି ଏହି ବିମାନ ଦୁର୍ଘଟଣା। ଏଥିରେ ଦୁଇ ଜଣ ଟ୍ରେନି ପାଇଲଟଙ୍କର ମୃତ୍ୟୁ ନେଇ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, କଣ ବର୍ତ୍ତମାନ ସୂଚନା ଆସୁଛି ସେଠାରୁ?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଟ୍ରେନିଂ ଦିଆଯାଉଥିଲା, ଯୋଉ ପାଇଲଟ ସେଠି ଦିଆଯାଉଥିଲା ଟ୍ରେନିଂ ମାଧ୍ୟମରେ ପିଲାମାନଙ୍କୁ, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବିରାଶାଳ ଏୟାର ଷ୍ଟ୍ରିପ୍ ରହିଛି। ସେଠି ଆଜି ସକାଳ ସମୟରେ ଯେତେବେଳେ ସେମାନଙ୍କୁ ଟ୍ରେନିଂ ପାଇଁ ପାଇଲଟ ଭିତରେ ବସାଯାଇଥିଲା ଏବଂ ସେଥିରେ ପାଇଲଟ ମଧ୍ୟ ରହିଥିଲେ ଏବଂ ଜଣେ ରୁ ଦୁଇ ଜଣ ରହିଥିଲେ ଟ୍ରେନିଂ ନେବା ପାଇଁ ଷ୍ଟୁଡେଣ୍ଟ ମଧ୍ୟ ରହିଥିଲେ। ତ ହୁଏତ କିଛି ଯାନ୍ତ୍ରିକ ତ୍ରୁଟି ଥାଇପାରେ ବୋଲି ଅନୁମାନ କରାଯାଉଛି, ଯେଉଁଥିପାଇଁ ବିମାନରୁ ସେମାନେ ଖସି ପଡିଥିଲେ ଏବଂ ଖସି ପଡିବା ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଭୟ ପାଇଲଟ ଏବଂ ଷ୍ଟୁଡେଣ୍ଟ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଯଦି ସେମାନଙ୍କୁ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ସେଠିକାର କଥା ଯଦି କହିବା, ତେବେ ମେଡିକାଲରେ ବର୍ତ୍ତମାନ ମଧ୍ୟ ଆଉ କିଛି ଜଣେ ଦୁଇ ଜଣ ଆହତ ମଧ୍ୟ ସେଠାରେ ଥିବା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଏୟାରଷ୍ଟ୍ରିପ୍ ତରଫରୁ ବର୍ତ୍ତମାନ କୌଣସି ସଠିକ ସୂଚନା ମିଳିପାରୁନାହିଁ ଯେ ସେମାନେ ଦୀର୍ଘ ଦିନ ହେଲାଣି ଯୋଉ ବନ୍ଦ ପଡିଥିଲା, ବର୍ତ୍ତମାନ ଏୟାରଷ୍ଟ୍ରିପ୍ ର ଯୋଉ ଟ୍ରେନିଂ ବନ୍ଦ ଥିଲା, ଆଜି ପୁଣି ଥରେ ଆରମ୍ଭ ହୋଇଥିଲା ବୋଧହୁଏ ସକାଳୁ, ଯେଉଁଥିପାଇଁ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା ଏବଂ ଯାହାଫଳରେ ଏତେ ବଡ ଦୁର୍ଘଟଣା ଘଟିଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ସ୍ନିଗ୍ଧା ଯେ ଜଣେ ଦୁଇ ଜଣ ଯାକ ପାଇଲଟ ଅଛନ୍ତି ବୋଲି ବର୍ତ୍ତମାନ ସୂଚନା ମିଳୁଛି ମେଡିକାଲ ପକ୍ଷରୁ। ପୁରା ଘଟଣା ଉପରେ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ କିଛି ଜଣା ପଡୁନାହିଁ। ତାଙ୍କର ଯୋଉ ରହିଛନ୍ତି ସିନିୟର ରହିଛନ୍ତି, ପାଇଲଟ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପରେ ହିଁ ପୁରା ସ୍ପଷ୍ଟ ଜଣା ପଡିବ ଚିତ୍ର ଯେ ପ୍ରକୃତରେ କେତେ ଜଣ ତା ଭିତରେ ରହିଥିଲେ।
ଆଶିଷ, ଟ୍ରେନିଂ ସମୟରେ ସିନିୟର ପାଇଲଟ ସେଠାରେ ଉପସ୍ଥିତ ଥିଲେ ନା ନାହିଁ ଏବଂ କିଏ କିଏ ସେଠାରେ ଉପସ୍ଥିତ ଥିଲେ ଟ୍ରେନିଂ ସମୟରେ, ସେ ବାବଦକୁ କଣ ସୂଚନା ରହୁଛି?
ନିହାତି ଭାବରେ ଦେଖନ୍ତୁ ସ୍ନିଗ୍ଧା, ପୂର୍ବରୁ ମଧ୍ୟ ଆମେ ଯେତେବେଳେ ବିରାଶାଳ ଏୟାରଷ୍ଟ୍ରିପ୍ ଖବର ପ୍ରସାରଣ ମଧ୍ୟ କରିଥିଲୁ, ସେଠି ସେମାନେ ଯୋଉ ପିଲାମାନେ ଟ୍ରେନିଂ ନିଅନ୍ତି ସେମାନେ ଫେଜ୍ ବାଇ ଫେଜ୍ ଟ୍ରେନିଂ ନିଅନ୍ତି ଏବଂ ଟ୍ରେନିଂ ନେବା ପାଇଁ ଯୋଉ ପିଲାମାନେ ମଧ୍ୟ ଆସିଥାନ୍ତି ସେମାନେ ବିଭିନ୍ନ ସ୍ଥାନରୁ ଆସିଥାନ୍ତି। ଓଡିଶାରୁ କିଛି ପିଲା ରୁହନ୍ତି ଏବଂ କିଛି ପିଲା ମଧ୍ୟ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ଏଠି ଟ୍ରେନିଂ ନେବା ପାଇଁ। ଯେହେତୁ ଏଠି ଗୋଟେ ପ୍ରକାର ଯୋଉ ରହିଛି ସେଠିକାର ସ୍ଥିତି ରହିଛି, ଭୁବନେଶ୍ୱର ଅପେକ୍ଷା ଏଠି ଟ୍ରେନିଂ ନେବାକୁ ସେମାନଙ୍କୁ ସୁବିଧା ହୁଏ ଏବଂ ଏଠିକାର ପାଣିପାଗ ଏବଂ ଏଠିକାର ଯେହେତୁ ଜିନିଷ ସବୁ ଫ୍ରି ରହିଥାଏ ଏୟାରରେ, ତ ସେଠି ସେମାନେ ଟ୍ରେନିଂ ନେବା ପାଇଁ ସେମାନଙ୍କୁ ସୁବିଧା ହୋଇଥାଏ ଏବଂ ସେଠି ସିନିୟର ପାଇଲଟ ମାନେ ମଧ୍ୟ ତାଙ୍କ ସହିତ ଯାଆନ୍ତି। ଯେତେବେଳେ ସେମାନେ ଟ୍ରେନିଂ ନିଅନ୍ତି ସେମାନଙ୍କୁ ପୁରା ଭାବରେ ତଦାରଖ କରାଯାଏ କିଭଳି ଟ୍ରେନିଂ ନେବେ ଏବଂ 200 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କ ଟ୍ରେନିଂ ନେବାର ମଧ୍ୟ ରହିଛି, ଯାହା ଲକ୍ଷ୍ୟ ରହିଛି। 200 କିଲୋମିଟର ଏୟାରରେ ଟ୍ରେନିଂ ନେବା ପରେ ସେମାନଙ୍କୁ ବିଭିନ୍ନ ଏୟାରଲାଇନ୍ସ ଚାକିରି ଦେବାର ବ୍ୟବସ୍ଥା ମଧ୍ୟ ରହିଥିଲା। ତ ସେଥିପାଇଁ ପିଲାମାନେ ସେଠି ଏକାଠି ଥାଆନ୍ତି ଏବଂ ସିନିୟର ପାଇଲଟ ମାନେ ମଧ୍ୟ ସେମାନଙ୍କୁ ଟିକିନିକି ତଦାରଖ କରନ୍ତି ଏବଂ ଟ୍ରେନିଂ ମଧ୍ୟ ଦେଇଥାନ୍ତି। କିନ୍ତୁ ଆଜି ଯୋଉ ଦୁର୍ଘଟଣା ଘଟିଛି, ଦୁର୍ଘଟଣାର ବର୍ତ୍ତମାନ ପୁରା ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ବି ଆସିନାହିଁ, ଯେହେତୁ ବର୍ତ୍ତମାନ ଗୋଟେ ଉଦ୍ବେଗଜନକ ସ୍ଥିତି ଲାଗି।
ଆଶିଷ, ଯୋଉ ଦୁଇ ଜଣ ଟ୍ରେନି ପାଇଲଟଙ୍କର ମୃତ୍ୟୁ ନେଇକି ବର୍ତ୍ତମାନ ମେଡିକାଲ ପକ୍ଷରୁ ସୂଚନା ମିଳିଛି, ସେମାନଙ୍କର ପରିଚୟ ମିଳିପାରିଲାଣି କି, କେଉଁ ଅଞ୍ଚଳର ସେମାନେ?
ନାଇଁ, ଦେଖନ୍ତୁ ସ୍ନିଗ୍ଧା, ଏପର୍ଯ୍ୟନ୍ତ କୌଣସି ତାଙ୍କର ସଠିକ ପରିଚୟ ମିଳିନାହିଁ, କିନ୍ତୁ ଜଣାପଡୁଛି ଯେ ପ୍ରାଥମିକ ସୂଚନା ଯାହା ବର୍ତ୍ତମାନ ମିଳୁଛି, ଉଭୟ ପାଇଲଟ ଥିବା ଜଣାପଡୁଛି ଏବଂ ଯେଉଁମାନେ ରହିଥିଲେ ଛାତ୍ରଛାତ୍ରୀ, ଯେଉଁମାନେ ରହିଥିଲେ ଟ୍ରେନିଂ ନେବା ପାଇଁ ସେଠି ପହଞ୍ଚିଥିଲେ, ସେମାନେ ବୋଧହୁଏ କିଛି ସାମାନ୍ୟ ଆହତ ମଧ୍ୟ ଅଛନ୍ତି। ଯଦିବା ସେମାନଙ୍କର କୌଣସି ସେଭଳି ସଙ୍କଟାପନ୍ନ ଅବସ୍ଥା ନାହିଁ, କିନ୍ତୁ ସାମାନ୍ୟ ଇଞ୍ଜୁର୍ଡ ମଧ୍ୟ ଅଛନ୍ତି। ପୁରା ଘଟଣା ଉପରେ ନଜର ବର୍ତ୍ତମାନ ରହିଛି, କିନ୍ତୁ କିଛି ସମୟ ପରେ ପୁରା ସ୍ପଷ୍ଟ ବାରି ହେଇଯିବ ସ୍ନିଗ୍ଧା ଯେ ପୁରା ଘଟଣା କଣ ଥିଲା।
ଆଶିଷ, ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କାମାକ୍ଷାନଗର ମେଡିକାଲରେ ଯେହେତୁ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି, ବର୍ତ୍ତମାନ କାମାକ୍ଷାନଗର ମେଡିକାଲରେ ସେମାନଙ୍କର ସିନିୟର ପାଇଲଟ କିଛି ବର୍ତ୍ତମାନ ପହଞ୍ଚିଲେଣି ଏବଂ ଆଉ ଯେଉଁମାନେ କିଛି ରହିଯାଇଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ପହଞ୍ଚିବେ ବୋଲି ଯାହା ଆମକୁ ଜଣା ପଡୁଛି। ମେଡିକାଲରେ ବର୍ତ୍ତମାନ ପୁରା ଟିମ୍ ସେମାନଙ୍କର ପହଞ୍ଚି ସାରିଲାଣି। ବିରାଶାଳ ଏୟାରଷ୍ଟ୍ରିପ୍ର ଯେଉଁମାନେ ସିନିୟର ପାଇଲଟ ରହିଛନ୍ତି ସେମାନେ ପହଞ୍ଚୁଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ପୁରା ଘଟଣା ଉପରେ ବର୍ତ୍ତମାନ ବିରାଶାଳ ଏୟାରଷ୍ଟ୍ରିପ ତରଫରୁ ବର୍ତ୍ତମାନ ନଜର ରଖାଯାଉଛି ଏବଂ ଯେଉଁମାନେ ସାମାନ୍ୟ ଆହତ ମଧ୍ୟ ଅଛନ୍ତି ସେମାନଙ୍କ ବର୍ତ୍ତମାନ ଚିକିତ୍ସା ବି ଚାଲିଛି।
ଆଶିଷ, ଆଉ ଗୋଟେ ପ୍ରଶ୍ନ ରହୁଛି, ବର୍ତ୍ତମାନ ଦୁଇ ଜଣ ଟ୍ରେନି ପାଇଲଟଙ୍କର ଯଦିଓ ମୃତ୍ୟୁ ହୋଇଛି, କେତେ ଜଣ ଟ୍ରେନିଂ ନେଉଥିଲେ ଏହି ଏୟାରଷ୍ଟ୍ରିପ୍ରେ, ବିରାଶାଳ ଏୟାରଷ୍ଟ୍ରିପ ଟ୍ରେନିଂରେ କେତେ ଜଣ ପିଲା ବା କେତେ ଜଣ ଟ୍ରେନି ପାଇଲଟ ଟ୍ରେନିଂ ନେଉଥିଲେ, ସେ ବାବଦରେ କିଛି ସୂଚନା ରହିଛି?
ଦେଖନ୍ତୁ ସ୍ନିଗ୍ଧା, ସେଠି ବିରାଶାଳ ଏୟାର ଷ୍ଟ୍ରିପରେ ଯେତେବେଳେ ସେମାନେ ଫେଜ୍ ବାଇ ଫେଜ୍ ଯୋଉ ଟ୍ରେନିଂ ନିଅନ୍ତି ପିଲାମାନେ ରେ, ସେମାନେ ପାଖାପାଖି 25ରୁ 30 ଜଣ ସବୁବେଳେ ଟ୍ରେନିଂ ନେଇଥାନ୍ତି। ସେମାନଙ୍କର ସେତିକି ରହିଥାଏ କାପାସିଟି ଯେ 25ରୁ 30 ଜଣ ପିଲାଙ୍କୁ ଏକା ସାଙ୍ଗରେ ସେମାନେ ଫେଜ୍ ବାଇ ଫେଜ୍ ଟ୍ରେନିଂ ଦିଅନ୍ତି ଏବଂ ସେମାନଙ୍କର ଟ୍ରେନିଂ ଓଭର ହେବା ପରେ ହିଁ ପୁଣି ଆଉ କିଛି ନୂଆ ତାଲିମ ଦେବା ପାଇଁ ପିଲାଙ୍କୁ ସେଠି ଆଡମିସନ କରାଯାଏ। ତ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ 25ରୁ 30 ଜଣ ପିଲା ବର୍ତ୍ତମାନ ଯେହେତୁ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଥିଲା ବିମାନ ଉଡ଼ାଣ ତାଲିମ, ତ 25ରୁ 30 ପିଲା ନିଶ୍ଚିତ ଭାବରେ ସେଠି ଥିବେ। ଏବଂ କିନ୍ତୁ ଯେତେବେଳେ ଆଜି ଦୁର୍ଘଟଣା ହେଉଛି ବିମାନ, ସେ ଦୁର୍ଘଟଣା ବେଳେ କେବଳ ଦୁଇ ଜଣ ପିଲା ହିଁ ତା ଭିତରେ ଟ୍ରେନିଂ ନେବାକୁ ଯାଉଥିଲେ ବୋଲି ଜଣାପଡିଛି।
ଓକେ, ବର୍ତ୍ତମାନ ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ସେହି ଟ୍ରେନି ପାଇଲଟ ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଢେଙ୍କାନାଳ ବିରାଶାଳ ଏୟାରଷ୍ଟ୍ରିପ ଟ୍ରେନିଂ ବିମାନ ଦୁର୍ଘଟଣାର କିଭଳି ଭାବରେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଦୁଇଟି ଟ୍ରେନି ପାଇଲଟଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଆଶିଷ, ଯଦିଓ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସ୍ପଷ୍ଟ ସୂଚନା ବା ସେଭଳି କୌଣସି ସୂଚନା ମିଳୁଛି କି ଯେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା, କେଉଁଠି ଅସୁବିଧା ରହିଲା?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ମିଳିପାରୁନାହିଁ ଯେ କାହିଁକି ଏତେ ବଡ ଦୁର୍ଘଟଣା ଘଟିଗଲା, ଯେଉଁଥିରେ ପାଇଲଟ ଦୁଇ ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। କିନ୍ତୁ ଅନୁମାନ କରାଯାଉଛି ଯେ ଯେହେତୁ ଦୀର୍ଘ ଦିନ ପରେ ଆଜି ପୁଣି ଥରେ ବିରାଶାଳ ଏୟାରଷ୍ଟ୍ରିପ ଚଳଚଞ୍ଚଳ ହୋଇଥିଲା ଏବଂ ଆଜିଠାରୁ ପୁଣି ଥରେ ତାଲିମ ପାଇଁ ଆରମ୍ଭ ଥିଲା ପ୍ରକ୍ରିୟା, ତ ନିଶ୍ଚିତ ଭାବରେ ହୁଏତ ବିମାନ ଭିତରେ ସାମାନ୍ୟ ତ୍ରୁଟି ବୋଧ ରହିଥିଲା, ଯେଉଁଥିପାଇଁ 10ରୁ 15 ଫୁଟ ଉଚ୍ଚ ଯେତେବେଳେ ବିମାନ ଉପରକୁ ଆରମ୍ଭ କରୁଥିଲା ଉଡ଼ିବା, ତ ସେଇ ପ୍ରକ୍ରିୟା ସମୟରେ ହିଁ ଖସି ପଡ଼ିଥିଲା ଏବଂ ଯୋଉଥି ପାଇଁ ବର୍ତ୍ତମାନ ଦୁଇ ଜଣଙ୍କ ପ୍ରାଣ ହରାଇଛନ୍ତି ବୋଲି ଜଣାପଡୁଛି।
ଆଶିଷ, ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କର ଏନେଇକି ସେ ଅବଗତ ଅଛନ୍ତି କି ଏବଂ ତାଙ୍କର କିଛି ପ୍ରତିକ୍ରିୟା ନେଇକି ମିଳିପାରିଛି କି?
ଦେଖନ୍ତୁ, ତାଙ୍କର ଯେଉଁମାନେ ରହିଛନ୍ତି ସିନିୟର ପାଇଲଟ ରହିଛନ୍ତି, ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିବା ପାଇଁ ସିଧା ଆମେ ମଧ୍ୟ ଚେଷ୍ଟା କରିଥିଲୁ ଏବଂ ଯୋଉ କିଛି ସିନିୟର ପାଇଲଟ ଏଭଳି ମଧ୍ୟ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଢେଙ୍କାନାଳରୁ ରହିଛନ୍ତି, ଆଉ କିଛି ମଧ୍ୟ ଭୁବନେଶ୍ୱରରେ ଅଛନ୍ତି। ସେମାନଙ୍କୁ ଆମେ ଯୋଗାଯୋଗ କରିବା ପରେ ସେମାନେ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛନ୍ତି ବୋଲି ଯାହା ଆମକୁ କେବଳ ସୂଚନା ଦେଉଥିଲେ। ଯେହେତୁ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ରହିଛି, ସେମାନେ ପୁରା ଘଟଣା ଉପରେ ଆମକୁ ସୂଚନା ବର୍ତ୍ତମାନ ସୁଦ୍ଧା ବି ଦେଇପାରି ନାହାନ୍ତି। ନିଶ୍ଚିତ ଭାବରେ ଆଗାମୀ ସମୟରେ ପୁରା ଘଟଣା ଜଣାପଡିବ ଏବଂ କାହିଁକି ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଦୁଇ ଜଣ ପ୍ରାଣ ହରାଇଲେ, ତାହା ପୁରା ଭାବେ ସ୍ଥିତି ପୁରା ଜଣାପଡିବ ସେଇଟା।
ଓକେ, ଧନ୍ୟବାଦ ଆଶିଷ ଶତପଥୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ଅପଡେଟ୍ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଢେଙ୍କାନାଳ ବିରାଶାଳ ଏୟାରଷ୍ଟ୍ରିପ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏହି ବିମାନ ଦୁର୍ଘଟଣାରେ ଦୁଇ ଜଣ ଟ୍ରେନି ପାଇଲଟଙ୍କର ମୃତ୍ୟୁ ହୋଇଛି। ମେଡିକାଲ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ଦୁଇ ଟ୍ରେନି ପାଇଲଟଙ୍କର ବର୍ତ୍ତମାନ ଯଦିଓ ପରିଚୟ ମିଳିପାରି ନାହିଁ ଏବଂ କିଛି ଟ୍ରେନି ପାଇଲଟ ଆହତ ହୋଇଥିବା ମଧ୍ୟ ଆମ ପ୍ରତିନିଧି ଆଶିଷ ଶତପଥୀ ସୂଚନା ଦେଉଥିଲେ। ତେବେ ଯଦିଓ ଲକଡାଉନ ପାଇଁ ଅନେକ ଦିନ ହେବ ବିରାଶାଳ ଏୟାର ଷ୍ଟ୍ରିପ୍ ବନ୍ଦ ହୋଇକି ପଡ଼ିଥିଲା, ତାଲିମ ଯେଉଁ ଦିଆଯାଉଥିଲା ତାଲିମ ପ୍ରକ୍ରିୟାକୁ ବନ୍ଦ କରାଯାଇଥିଲା ଏବଂ ଆଜି ଆରମ୍ଭ ହୋଇଥିଲା ସକାଳୁ ସକାଳୁ ଏହି ତାଲିମ ପ୍ରକ୍ରିୟା ଏବଂ ଟ୍ରେନିଂ ପ୍ରକ୍ରିୟା। ଏବଂ ଏଥିରେ ଯେତେବେଳେ ଟ୍ରେନିଂ ଆରମ୍ଭ ହୋଇଥିଲା ସେତିକି ବେଳେ କୌଣସି କାରଣରୁ, ବର୍ତ୍ତମାନ କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ ଏହି ବିମାନ ଦୁର୍ଘଟଣା ପଛର, କିନ୍ତୁ କୌଣସି କାରଣରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ ଦୁଇ ଜଣ ଟ୍ରେନି ପାଇଲଟଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ଯାହାକି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି।
ଏବଂ ସ୍ଥିତି ଉପରେ ବର୍ତ୍ତମାନ ନଜର ରହିଛି ଏବଂ କିଛି ଛାତ୍ର ବା କିଛି ଟ୍ରେନି ପାଇଲଟ ଆହତ ହୋଇଥିବା ନେଇକି ମଧ୍ୟ ସୂଚନା ମିଳୁଛି। ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ମେଡିକାଲରେ। ବୁଲେଟିନ୍ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କରୋନା ସଙ୍କଟରେ ଲକଡାଉନ ପରେ ଆଜିଠାରୁ ଆରମ୍ଭ ହେବ ଅନଲକ୍ 1ର ପାର୍ଟ 2। ଏହା ଅନୁସାରେ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ସାରା ଦେଶରେ ଖୋଲିବ ଧାର୍ମିକ ସ୍ଥଳ, ଅଫିସ, ମଲ୍, ହୋଟେଲ ଏବଂ ରେଷ୍ଟୁରାଣ୍ଟ। ଏହି ସାର୍ବଜନୀନ ସ୍ଥାନଗୁଡ଼ିକ ପାଇଁ ସରକାର ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶାବଳୀ। ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ଏସବୁ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ଯିବା ଆସିବା ବ୍ୟବସ୍ଥା ଏବଂ ସେବାର ସୁରକ୍ଷିତ ଆଦାନ ପ୍ରଦାନ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହାଛଡ଼ା 2 ଜଣ ଲୋକଙ୍କ ମଧ୍ୟରେ ଅତି କମ୍ରେ 6 ଫୁଟ ଦୂରତା ରହିବ। ଗୋଟିଏ ଥରରେ ସୀମିତ ସଂଖ୍ୟକ ଲୋକ ଏହି ସବୁ ସ୍ଥାନକୁ ପ୍ରବେଶ କରିବେ। ପାର୍କିଂ ଏରିଆରେ ବି ସାମାଜିକ ଦୂରତ୍ୱ ନିୟମ ପାଳନ ହେବ। ଧାର୍ମିକ ସ୍ଥଳ, ଅଫିସ, ମଲ୍, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବ ସତ, କିନ୍ତୁ ଏସବୁ ସ୍ଥାନରେ ସାବଧାନତାମୂଳକ ବ୍ୟବସ୍ଥା ପ୍ରତି ପ୍ରଥମେ ଧ୍ୟାନ ଦିଆଯିବ। କରୋନା ଲକ୍ଷଣ ଥିବା ବ୍ୟକ୍ତି ସହ ଜରୁରୀ ନଥିଲେ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଏସବୁ ସ୍ଥାନ ଯିବାକୁ ବାରଣ କରାଯାଇଛି। ହୋଟେଲରେ ନଗଦ କାରବାର ବନ୍ଦ ରହିବ। କେବଳ ଅନଲାଇନ୍ ଏବଂ ଅନ୍ୟ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ହିଁ କାର୍ଯ୍ୟକାରୀ ହେବ। ହୋଟେଲ ରେଷ୍ଟୁରାଣ୍ଟରେ ଗ୍ରାହକ ଟେବୁଲ ଛାଡ଼ିବା ପରେ ଏହାକୁ ସାନିଟାଇଜ କରାଯିବ। ସେଭଳି ଧର୍ମସ୍ଥଳରେ ପ୍ରାର୍ଥନା ସଭା ଆୟୋଜନ ହୋଇପାରିବ ନାହିଁ। ଧାର୍ମିକ ସ୍ଥଳକୁ ନିୟମିତ ବ୍ୟବଧାନରେ ବିଶୋଧନ କରାଯିବା ପାଇଁ ପରିଚାଳକ ବ୍ୟବସ୍ଥା ରହିବେ। ପ୍ରସାଦ ବିତରଣ ଏବଂ ପବିତ୍ର ଜଳସିଞ୍ଚନ କାର୍ଯ୍ୟକ୍ରମ ବନ୍ଦ ରହିବ। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତି ସତ୍ତ୍ୱେ ଓଡ଼ିଶାରେ ଜୁନ୍ 30 ଯାଏଁ ମଲ୍, ରେଷ୍ଟୁରାଣ୍ଟ ଏବଂ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ହଁ, ରାଜ୍ୟର ନା। ଆଜିଠାରୁ ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିର ସହ ରାଜ୍ୟର 46 ପୀଠ ଖୋଲିବା ନେଇ କେନ୍ଦ୍ର ଅନୁମତି ଦେଇଛି। ତେବେ ଓଡ଼ିଶାରେ କୌଣସି ମନ୍ଦିର ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ସ୍ପଷ୍ଟ କରିଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ କୌଣସି ଧର୍ମାନୁଷ୍ଠାନ ଖୋଲିବ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ଗାଇଡଲାଇନ୍ ଅନୁସାରେ ଏଏସ୍ଆଇ ଅଧୀନରେ ସଂରକ୍ଷିତ ଥିବା 820ଟି ଐତିହାସିକ କୀର୍ତ୍ତିରାଜି ଖୋଲିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ତେବେ କେନ୍ଦ୍ର ଗୃହ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ସମସ୍ତ ନିୟମ ମାନି ମନ୍ଦିର ଖୋଲିବାକୁ କୁହାଯାଇଛି। ସେହିପରି ନିଜ ପୂର୍ବ ଗାଇଡଲାଇନକୁ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଆଜିଠାରୁ ପର୍ଯ୍ୟାୟକ୍ରମେ ରାଜ୍ୟରେ ଗଡ଼ିବ ସରକାରୀ ବସ୍। ରାଜ୍ୟବାସୀଙ୍କୁ ସେବା ଯୋଗାଇବ ଓଏସ୍ଆରଟିସି। 66ଟି ରୁଟ୍ରେ 96ଟି ବସ୍ ଚଳାଚଳ କରିବାକୁ ଓଏସ୍ଆରଟିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ସରକାରୀ ବସ୍ ଚଳାଚଳ କରିବ। ତେବେ ବସ୍ରେ ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଲକଡାଉନ ପରଠୁ ରାଜ୍ୟରେ ବସ୍ ସେବା ପ୍ରଭାବିତ ହୋଇଛି। ସରକାର ଘରୋଇ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ମଧ୍ୟ ସଂଘ କମ୍ ଯାତ୍ରୀରେ ବସ୍ ଚଳାଇବାକୁ ଅମଙ୍ଗ ହେଉଛି, ଯେଉଁଥିପାଇଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିଠୁ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଆଜି ସକାଳ 6:30ରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍ ଭୁବନେଶ୍ୱର ଛାଡ଼ିଛି। ପ୍ଲାଟଫର୍ମ ନମ୍ବର 1ରୁ 187 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କରିଛି ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍। ଟ୍ରେନ୍ରେ ବସିବା ପୂର୍ବରୁ ଯାତ୍ରୀମାନଙ୍କର ଥର୍ମାଲ ସ୍କାନିଂ କରାଯାଇଥିଲା। ସେହିଭଳି ସମ୍ବଲପୁର ଖୋର୍ଦ୍ଧା ରୋଡ ଇଣ୍ଟରସିଟି ଟ୍ରେନ୍ ମଧ୍ୟ ଚଳାଚଳ ଆରମ୍ଭ କରିଛି। 82 ଜଣ ଯାତ୍ରୀଙ୍କୁ ନେଇ ସମ୍ବଲପୁର ଷ୍ଟେସନ ଛାଡ଼ିଛି ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ଭିତରେ 6ଟି ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳବାଇ। ଏହି ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ 11ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିବାରୁ ଏହି 2 ଦିନ ଟ୍ରେନ୍ ଚାଲିବ ନାହିଁ। ତେବେ କୋରାପୁଟରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଟ୍ରେନ୍ ରବିବାର ଦିନ କୋରାପୁଟରୁ ଛାଡ଼ିବ। ଯାତ୍ରୀମାନେ ସଂରକ୍ଷଣ କାଉଣ୍ଟର ଏବଂ ଆଇଆର୍ସିଟିସି ୱେବସାଇଟ୍ରୁ ଟିକେଟ୍ କରିପାରିବେ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ଟ୍ରେନ୍ରେ ଚଢ଼ିପାରିବେ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। କରୋନା କଟକଣା ଭିତରେ ରାଉରକେଲାରୁ ଗଡ଼ିଲା ଟ୍ରେନ୍। ଦୀର୍ଘ ବ୍ୟବଧାନ ପରେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ଗଡ଼ିଛି ଇଣ୍ଟରସିଟି ଟ୍ରେନ୍। ନିର୍ଦ୍ଧାରିତ ସମୟ ପାଖାପାଖି ସକାଳ 5ଟା ବେଳେ ରାଉରକେଲା ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି ଇଣ୍ଟରସିଟି ଟ୍ରେନ୍।
ପ୍ରଥମ ଦିନରେ ମାତ୍ର 39 ଜଣ ଯାତ୍ରୀ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ସମସ୍ତ ଯାତ୍ରୀଙ୍କୁ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଶନିବାର ରବିବାରକୁ ଛାଡ଼ି ସପ୍ତାହର 5 ଦିନ ଚାଲିବ ଏହି ଟ୍ରେନ୍। ଏହାଛଡ଼ା ହାୱଡ଼ାରୁ ମୁମ୍ବାଇ ଯାଉଥିବା କିଛି ଟ୍ରେନ୍ ମଧ୍ୟ ରାଉରକେଲା ଷ୍ଟେସନରେ ଅଟକିଥିଲା, ଯେଉଁଥିରେ କୋଲକାତାରୁ ଅନେକ ଲୋକ ରାଉରକେଲା ଆସିଛନ୍ତି। 2 ଦିନର ସଟ୍ଡାଉନ୍ ପରେ ଆଜି ପୁଣି ସ୍ୱାଭାବିକ ହୋଇଛି ବ୍ରହ୍ମପୁର ସହର। 2 ଦିନ ଘରେ ରହିବା ପରେ ଲୋକେ ଆଜି ଘରୁ ବାହାରକୁ ବାହାରିଛନ୍ତି। ସହରର ସମସ୍ତ ପ୍ରକାରର ଦୋକାନ ବଜାର ଖୋଲାଯାଇଛି। ସମସ୍ତ ଦୋକାନରେ ସାମାନ୍ୟ ଭିଡ଼ ଲାଗିଥିଲେ ମଧ୍ୟ ସାମାଜିକ ଦୂରତା ପାଳନ କରାଯାଉଛି। ସହରର ପ୍ରମୁଖ ଛକଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇଛି। ବର୍ତ୍ତମାନ କିଭଳି ରହିଛି ବ୍ରହ୍ମପୁର ସହରର ଚିତ୍ର, ସେ ନେଇକି ଜାଣିବା ନିମନ୍ତେ ବ୍ରହ୍ମପୁରରେ ସ୍ଥିତି ବର୍ତ୍ତମାନ କେମିତି ରହିଛି। ସଟ୍ଡାଉନ୍ ପରେ ଯଦିଓ ସ୍ୱାଭାବିକ ହୋଇଛି ବର୍ତ୍ତମାନ ବ୍ରହ୍ମପୁରର ସ୍ଥିତି ଏବଂ 2 ଦିନର ସଟ୍ଡାଉନ୍ ପରେ ଲୋକମାନେ ଘରେ ଥିଲେ ଯଦିଓ ବର୍ତ୍ତମାନ ବାହାରକୁ ବାହାରିଛନ୍ତି ଏବଂ ମାର୍କେଟ ମଧ୍ୟ କିଛିଟା ସ୍ୱାଭାବିକ ହୋଇଛି ଏବଂ ଲୋକମାନେ ମଧ୍ୟ ସଚେତନତା ସହିତ ଯିବା ଆସିବା କରୁଛନ୍ତି। କରୋନା ମୁକାବିଲା ପାଇଁ ଜୁନ୍ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ରାଜ୍ୟ ସରକାର ସଟ୍ଡାଉନ୍ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଦିନ ସଟ୍ଡାଉନ୍ ପରେ ଆଜି ପୂର୍ବ ଭଳି ଲକଡାଉନ୍ ନିୟମ ପାଳନ ହେଉଛି। 2 ଦିନ ସଟ୍ଡାଉନକୁ ଲୋକଙ୍କ ସମର୍ଥନ ରହିଥିଲା। ଲୋକମାନେ ନିଜ ନିଜ ଘରେ ବନ୍ଦ ହୋଇ ରହିଥିଲେ। ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ଥିଲା। ତେବେ 2 ଦିନ ଘରେ ରହିବା ପରେ ଆଜି ସକାଳୁ ଲୋକେ ବଜାର ଆସିଛନ୍ତି ନିଜର ଆବଶ୍ୟକ ସାମଗ୍ରୀ କିଣିବାକୁ। ତେବେ ବଜାରରେ ଭିଡ଼ ହୋଇଥିବା ବେଳେ ଦେଖିବାକୁ ମିଳିଛି ସାମାଜିକ ଦୂରତା।
2 ଦିନ ସଟ୍ଡାଉନ୍ ପରେ ଆଜି ପୁଣି ଥରେ କେନ୍ଦ୍ରାପଡ଼ା ସହର ସ୍ୱାଭାବିକ ହେଇଛି। ଲୋକମାନେ ଘରୁ ବାହାରକୁ ଆସିଛନ୍ତି ଏବଂ ଯେଉଁ ରହିଛି ତାଙ୍କର ଜିନିଷପତ୍ର କିଣିବା ସହିତ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଅଛି। ଯଦି କହିବା ଆଜିର ଯାହା ସ୍ଥିତି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର, ଯେହେତୁ 2 ଦିନ ବନ୍ଦ ରହିଥିଲା, ତେଣୁକରି ଆଜି ଯେହେତୁ ଖୋଲିବା ପରେ ବଜାର ଭିଡ଼ ରହିଛି। ସାର୍, କହିବେ କି ଯେଉଁ 2 ଦିନ ସଟ୍ଡାଉନ୍ ରହିଥିଲା, 2 ଦିନ ସଟ୍ଡାଉନ୍ ପରେ ଆଜି ପୁଣି ଥରେ ସ୍ୱାଭାବିକ ହେଇଛି, ଆପଣ ବାହାରକୁ ଆସିଛନ୍ତି, କିଭଳି ଦେଖୁଛନ୍ତି?
ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଜିଲ୍ଲା ପ୍ରଶାସନ ଯେଉଁଭଳି ପ୍ରକାର କାର୍ଯ୍ୟକ୍ରମ ନେଇଛି, ଏଇଟା ପୂର୍ଣ୍ଣ ରୂପେ ସଫଳ ହେଇଛି ଏବଂ କିଛି ଅମାନିଆ ଲୋକଙ୍କୁ ମଧ୍ୟ ତାଙ୍କଠୁ ଆଦାୟ କରାଯାଇଛି, ଫାଇନ୍ ଆଦାୟ କରାଯାଇଛି। ଏଇଟା ଏବେ ସବୁ ଲୋକ ଆସ୍ତେ ଆସ୍ତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାକିଣି କରିବା ପାଇଁ ବାହାରକୁ ଆସୁଛନ୍ତି। ଏଇଟା ନିଶ୍ଚିନ୍ତ ଆବଶ୍ୟକତା ଥିଲା ଏବଂ ଠିକ୍ ଏଇଟା କାର୍ଯ୍ୟକ୍ରମ ହେଇଛି।
ଲୋକ ଆକୁ ସ୍ୱତଃ ଭାବେ ମାନିଛନ୍ତି ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପକୁ ମାନିକିରି ଏଠି ଯେହେତୁ ଜୀବନ ଜୀବିକା କଥା ଉଠିଛି ଆଉ ଜୀବନ ପାଇଁ ବି ଏହା ବି ନିହାତି ଆବଶ୍ୟକ, ପୁଣି ଜୀବିକା ପାଇଁ ଆଜି ପୁଣି ଆମର ଯେଉଁ ବଜାର ଯେମିତି 7ଟାରୁ 6ଟା ଖୋଲା ରହେ, ପୁଣି ଆଜ୍ଞା ଶୁକ୍ରବାର ପର୍ଯ୍ୟନ୍ତ ଚଳଚଞ୍ଚଳ ହେଇ ଉଠିଛି।
କିଛି ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି ଆଉ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଏହା ଅତି ଦୁଃଖଦାୟକ କଥା। ଆମେ ସମସ୍ତେ ଜାଣିଲେ ମଧ୍ୟ ଆମେ ଆଗକୁ ତ ପାଳନ କରୁନେ, ସେଟା ଆମ ପାଇଁ କ୍ଷତି। ସାରା ଦେଶ ଏବଂ ବିଶ୍ୱରେ ଆଜି ଯେଉଁ ଘଟଣା ଘଟୁଛି ତା ପାଇଁ ସମସ୍ତେ ଚିନ୍ତିତ, କିନ୍ତୁ କିଛି ଅମାନିଆ ଲୋକ ସେ ଏ କଥାଟା ବୁଝୁନାହାନ୍ତି ବା ଠିକ୍ ପାଳନ କରୁନାହାନ୍ତି। ତାପରେ ଅଳ୍ପ କିଛି ଲୋକଙ୍କ ପାଇଁ ବହୁତ ଲୋକ ହଇରାଣ ହେବାକୁ ପଡ଼ୁଛନ୍ତି। ତେବେ ଆଜି 2 ଦିନର ସଟ୍ଡାଉନ୍ ପରେ ଆଉ ବଜାର ଦୋକାନ ଖୋଲା ହେଲାଣି, ସବୁ ଦୋକାନ ଖୋଲାଖୋଲି ହେଲାଣି, ଲୋକମାନେ ବି ଗହଳି ହେଲେଣି। କିନ୍ତୁ ତଥାପି ତାରି ଭିତରେ ସମସ୍ତେ ମାସ୍କ ପିନ୍ଧିବା ଉଚିତ ଆଉ ସାମାଜିକ ଦୂରତା ରଖିକି କାର୍ଯ୍ୟ କଲେ ଆଉ ଭବିଷ୍ୟତରେ ଆମେ ବି ଆଉ ଏ ଦୁଃଖରୁ ମଧ୍ୟ ଦୂର ହେଇପାରିବ, କରୋନାରୁ ରକ୍ଷା ପାଇପାରିବା।
ଯଦି କହିବା ସମସ୍ତେ ନିଜ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରିପାରିଲେ ଏ କରୋନା ମୁକାବିଲାକୁ, କରୋନାକୁ ପ୍ରତିହତ କରିପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ସମସ୍ତ ସରକାରୀ ବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ଓ ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ ଆରମ୍ଭ ହେବ ନାମଲେଖା। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ସକାଳ 7ଟାରୁ ଦିନ 9:30 ପର୍ଯ୍ୟନ୍ତ ନାମଲେଖା ହେବ। ନାମଲେଖା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବ୍ୟତୀତ 5 ଜଣ ଛାତ୍ରଛାତ୍ରୀ ଏବଂ ଅଭିଭାବକ ରହିବାକୁ ନିର୍ଦ୍ଦେଶ ରହିଛି। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଅନ୍ୟପଟେ କରୋନା ମହାମାରୀ ସମୟରେ ତରତର ହୋଇ ନାମଲେଖାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛି ଅଭିଭାବକ ସଂଘ। କେନ୍ଦ୍ର ସରକାର କେବେ ସ୍କୁଲ ଖୋଲିବ ଏବଂ ଚଳିତ ବର୍ଷ ପାଠ୍ୟକ୍ରମ ରୂପରେଖ କ'ଣ ହେବ ସେ ନେଇକି ସ୍ପଷ୍ଟ କରିନଥିବା ବେଳେ ରାଜ୍ୟ ସରକାର ଏବେଠାରୁ ନାମଲେଖା ପ୍ରତି ଗୁରୁତ୍ୱ ଦେବା ଅନାବଶ୍ୟକ ବୋଲି କହିଛି ସଂଘ।
ତେବେ ଆଜି ଆରମ୍ଭ ହେବ ଯୁକ୍ତ 2 ଅଫଲାଇନ୍ ମୂଲ୍ୟାୟନ। 56ଟି ଅଫଲାଇନ୍ କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟରେ 17ଟି କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। ସମସ୍ତ 17 କେନ୍ଦ୍ରରେ ଉତ୍ତର ଖାତା ପଠା ସରିଛି। ପ୍ରାୟ 1100 ଅଧ୍ୟାପକ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି। ଖାତା ଦେଖିବାକୁ ଆସିବା ସମସ୍ତ ଅଧ୍ୟାପକ କୋଭିଡ କଟକଣା ମାନି କେନ୍ଦ୍ରରେ ପ୍ରବେଶ କରିବେ। ଚଳିତ ମାସ ଜୁନ୍ 1ରୁ ଅନଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି। ସମସ୍ତ ରହିଛି ସକାଳର ଓଡ଼ିଶାକୁ ଏଠି ରଖିବା। ନମସ୍କାର।